ସାମ୍ବାଦିକ 50 କୋଟି ଟଙ୍କାର ବେପାରକୁ ପର୍ଦାଫାଶ କରିବା ପାଇଁ ସେ ତୁମେ ଯୋଉ ହିରୋ, ମୁଁ ଯଦି ଏହାର ସୁରାଗ ନ ପାଇଥାନ୍ତି, ତାହେଲେ ତୁ ଆମର ସବୁ ଧନ୍ଦାକୁ ପଦାରେ ପକାଇ ଦେଇଥାନ୍ତୁ।
ଆବେ ଶଳା, ହିରୋଗିରି ଦେଖାଉଛ? ଏ ଇଲାକାର ହିରୋ ଅଛି ନଟରାଜ ଭୁଜବଳ। ତାକୁ ଅବହେଳା କରି କିଏ ନା ଜିତିছে ନା ତୁ ଜିତିବୁ? ଆବେ ଶଳା, ପୋଷ୍ଟମର୍ଟମ ପାଇଁ ତ ଡେଡ୍ ବଡି ମିଳିବନି।
କଣ ଭାବିଛନ୍ତି ଆପଣମାନେ? ଏମିତି ମାଡ଼ ମାରି ଧମକ ଚମକ ଦେଇ ଭାବିଛନ୍ତି ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବେ? ନା, ଏଇଟା କେବେ ସମ୍ଭବ ନୁହଁ। ଆଉ ଏ ସତ୍ୟ ନିରପେକ୍ଷ ସାମ୍ବାଦିକ ଯୋଉ ଯାଏଁ ଅଛି, ସେ ଏକାକୀ ସତ୍ୟ ପାଇଁ ଲଢ଼େଇ କରିବ। ହଁ, ଏକାକୀ ସତ୍ୟ ପାଇଁ ଲଢ଼େଇ କରିବ।
ଆରେ ତୋ ଦେହରୁ ସବୁ ରକ୍ତକୁ ଢାଳିଦବ, ଶଳାକୁ ବକରି କାଟିଲା ଭଳି ଟିକ ଟିକ କରି କାଟିଦବୁ ବା।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଧର୍ମ ଚତୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଧର୍ମ ଯୁଦ୍ଧରେ ହୁଏତ ମୋ ଭଳିଆ ଗୋଟିଏ ଅଭିମନ୍ୟୁ ମରିଯାଇପାରେ, ଏଠି ବସିଥିବା ଲକ୍ଷ ଲକ୍ଷ ଅଭିମନ୍ୟୁ ଜନ୍ମ ନେବେ। ଆଉ ସେମାନେ ଦିନେ ନା ଦିନେ ତମର ଏଇ ଅସଲି ମୁଖକୁ ଏଇଠି ପର୍ଦ୍ଦାଫାଶ କରିବେ।
ତୁ ଶଳା ତ୍ରିକାଳଦର୍ଶୀ, କଳନା କରି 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 ଭବିଷ୍ୟତର ଚିତ୍ରଟାକୁ ଆଙ୍କି ଦେବୁ। ଏ ଶଳା, ଏଇ ତୋ ପିଲା ମାଇକିନାଙ୍କ କଥା ଟିକେ ଚିନ୍ତା କରେ।
ନା, ମୁଁ ଭୁଲି ଯାଇଛି ମୋ ପିଲା ମାଇକିନା। ଆଉ ଶପଥ ନେଇଛି, ଏ ସହରରୁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ଲୋପ କରିବି, ଲୋପ।
ତୁ ଗାନ୍ଧୀ ନା ସୁଭାଷ ବୋଷ ବେ?
ନା, ମୁଁ ଗାନ୍ଧୀ ନା, ମୁଁ ସୁଭାଷ। ମୁଁ ତାଙ୍କର ଉତ୍ତର ପୁରୁଷ। ଆଉ ସେମାନେ ଛାଡ଼ି ଯାଇଥିବା ଅବଶିଷ୍ଟ କାମକୁ ମୁଁ ପୁରା କରିବି, ମୁଁ।
ଆବେ ଶଳା, ନାଥୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢା ମଲା, ସୁଭାଷ ବୋଷଟାକୁ ରାତାରାତି କୁଆଡ଼େ ହଟେଇ ଦିଆଗଲା ବେ। ଆବେ ଶଳା, ଏତେ ଭୟ ଖାଉଛୁ କାହିଁକି? କାମ।
ତା ତ ଚକି ବି ପାଇବୁ।
ଚୁପ୍ କର। ସେ ନଟରାଜ ଭୁଜବଳର ଅସଲି ଚେହେରାଟା ନ ପଦାରେ ପକେଇବା ଯାଏଁ ମୁଁ ଏଠି ଶାନ୍ତିରେ ନିଶ୍ୱାସ ମାରିବିନି।
ମରିଯାଉ।
ଏଠି ଗୋଟିଏ ନାରୀର ହୁଏତ ଜୀବନ ଯାଇପାରେ, କିନ୍ତୁ ଏଭଳିଆ ଲକ୍ଷ ଲକ୍ଷ ନାରୀଙ୍କର ଇଜ୍ଜତ ବଞ୍ଚିବ, ଇଜ୍ଜତ। ଆଉ ସେ ନଟରାଜ ଭୁଜବଳର ଅସଲି ଚେହେରାଟା ମୁଁ ଆଜି ଏଇଠି ଖୋଲିବି।
ଦିନି
ମୁଁ ନଟରାଜ ନାଗିନା, ମୋର ସଭିଏଁ ଚିହ୍ନା। ମୋ ଦେହରେ ଯିଏ ହାତ ଦିଏ, ମୁଁ ତାକୁ ଜମା ଛାଡ଼େ ନା। ମୋ ଧନ କିଏ କିଏ ବା ଏତେ ସାରା କରି ମୋ ନାଁକୁ ଜପ କରୁଛି? ଦାଦା।
ଏ ପୁତୁରା।
ଦାଦା ଲୋ।
ତୋର ସବୁ ଧନ୍ଦାକୁ ପେପରରେ ଛାପି ବଦନାମି କରିବା ପାଇଁ ବସିଥିଲା, ତାକୁ ଏବେ ଏଠିକି ଉଠାଇ ନେଇ ଆସିଛୁ।
ଇଲୋ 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 ଇଲୋ, ମୋ ପୁଣିଆକୁ ଚରଚା କରିଛନ୍ତି। ଦାଦା, ଦାଦା ଲୋ, ତାକୁ ଲେମ୍ବୁ ସରବତ ଦିଅ।
ଭିତରେ ଟିକେ ଦିନ ଦିନି ଦିନ ଦିନି।
ଚୁପ୍ କର ନଟରାଜ। ମୁଁ ଆଜି ଏଇଠୁ ମୋ ଚନ୍ଦ୍ରକଳାକୁ ନେବି ଆଉ ତୋର ଅସଲି ମୁଖାଟାକୁ ମୁଁ ପଦାରେ ପକେଇଦେବି।
ପୁଅ, ଯଦି ପିଲା ମାଇକିନାଟେ ଏତେ ତୋର ଲୋଭ, ତାହେଲେ ଆମ ସହିତ ହାତ ମିଳା। ଆମେ ଯାହା କହୁଛୁ ତୁ ସେହା କର।
ନା, ସେଇଟା କେବେ ସମ୍ଭବ ନୁହଁ।
ଅନା ଅନା ଲୋ, ଏଠି ସବୁ ସମ୍ଭବରେ ଚକଡ଼ି ଖିରା, ଖାଲି ତୁ କରିପାରିଲେ ହେଲା। ତୁ ଯଦି ଆମ କଥାରେ ରାଜି ନ ହବୁ, ଏଇଠି ଅନାନି ଅନାବା ତୋ ମାଇକିନାକୁ ଆମେ ମନେଇ ଆମ ଧନ୍ଦାରେ ଲଗେଇଦେବୁ ନା।
ଶଳା, ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି ହୁଏ ନା, ମୁଁ ତୋ କଲିଜାକୁ ଟାଣି ଆଣିବି। ବାଷ୍ଟାର୍ଡ, ହିଞ୍ଜିଡ଼ା, ଛି।
ଆରେ ହିଞ୍ଜିଡ଼ା, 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 ଆଜି ସେ ହିଞ୍ଜିଡ଼ା ତୋର ଦିନା ଧିନି ଧା କରୁଛି, ଦେଖିବୁରେ ଗାତ ପଶା।
କଣ କହୁଛୁ? ମାରିଦବୁ ମତେ?
ଆଲୋ ନାଇଁ ଲୋ, ମୁଁ ତତେ ମାରିବିନି ବା, ତୁ ଆପେ ଆପେ ମରିବୁ, ତଡ଼ିପେଇ ତଡ଼ିପେଇ ମରିବୁ ରେ ଚକଡ଼ି ଖିଆ। ଆରେ କାଲା ପିଲାରେ, ଆରେ ଦିଅ ରେ, ଦିଅ ବା, ମୋ ଯନ୍ତ୍ରଟା ଦିଅ।
ଏହି ପୁଅକୁ ଏମିତି ମାରିବୁ, ତା ବୋପାର ଚଉଠି ମନେ ପଡ଼ିବ।
ଦିନା ଦିନି ଧା। ଆରେ ଏଇଟା ନଟରାଜର ନୃତ୍ୟଶାଳା। ତୁ ଥରେ ନଜର ପକେଇଥିଲୁ, ମୁଁ ତୋ ମାଇକିନାକୁ ଉଠେଇ ଆଣିଥିଲି। ଏବେ କିନ୍ତୁ ତୋ ପାଳିରେ ଗାତ ପଶା।
ନଟରାଜ, ମୋ ଚନ୍ଦ୍ରକଳାର କିଛି କ୍ଷତି ହୁଏ, ମୁଁ ତତେ ଛାଡ଼ିବିନି ହାରାମଜାଦା।
ମାରିବୁନୁ? ଆରେ କଣ କରିବୁ କଣ କହୁନୁ?
ତୁ ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି କରିବୁ, ତୋ କଲିଜାକୁ ଟାଣି ଆଣିବି ସାଲା ହିଞ୍ଜିଡ଼ା।
ଆଲୋ ଚନ୍ଦ୍ରକଳାକୁ ନେବୁ?
ହଁ, ଚନ୍ଦ୍ରକଳାକୁ ନେବି। ସେ କୋଉଠି ଅଛି ଭଲରେ ଭଲରେ କହିଦେ।
ଚନ୍ଦ୍ର, ଆରେ ଚନ୍ଦ୍ରକଳା, ଆରେ କଞ୍ଚା ମାଇକିନା, କୁଆଡେ ଗଲୁ? ଏଠିକି ଆଲୋ।
ଗୁରୁଜୀ, ଆପଣ ମତେ ଡାକିଲେ?
ଓ। ନାଇଁ ଲୋ, ମୁଁ ନୁହେଁ ବା, ଏ ତ ଘଇତା।
ତମେ ଏଠି? ମୁଁ ତମକୁ ଚାରିଆଡେ ଖୋଜି ଆସିଛି ଆଉ ଶେଷରେ ଶୁଣିଲି ଏ ହାରାମଜାଦା ନଟରାଜ ତୁମକୁ ତା କୋଠାକୁ ଉଠେଇ ଆଣିଛି। ଛାଡ଼, ତା କଥା ମୁଁ ପରେ ବୁଝିବି। ଏବେ ଚାଲ, ଆମେ ଘରକୁ ଯିବା, ଚାଲ।
ମୋ ହାତ ଛାଡ଼, ମୋ ହାତ ଛାଡ଼।
ଚନ୍ଦ୍ରକଳା, ମୁଁ ପରା ତମ ସ୍ୱାମୀ।
ଚୁପ୍, ଏକଦମ ଚୁପ୍। ତମେ କହିଲା ସ୍ୱାମୀ। ଆବେ, ଯେ ସ୍ତ୍ରୀ କି ଭଲସେ ଖାଇବାକୁ ଦେଇପାରେନି, ଯେ ସ୍ତ୍ରୀ କି ଭଲସେ ପିନ୍ଧିବାକୁ ଦେଇପାରେନି, ମୁଁ ତାକୁ ସ୍ୱାମୀ ଭାବେ ଲାଇକ୍ କରେନି। ତା ଛଡ଼ା ଆଜିଠାରୁ ସାରା ଜୀବନ ମୁଁ ମୋ ଗୁରୁଜୀଙ୍କ ପାଖରେ ରହିବି।
ଚନ୍ଦ୍ରକଳା,
ମୋ ଧନ ଦିଏ ଲୋ। ଇଲୋ ସାମ୍ବାଦିକ, ଏ ଚନ୍ଦ୍ରକଳା ମୋ ଜୀବନ ସାଥିରେ ଖାଉଛି, ପାଖରେ ଶୋଉଛି, ଗୋଡ଼ ଚିପି ଦଉଛି, ଆଉ ଦରକାର ପଡ଼ିଲେ ରାତି ଅଧରେ ଓଡ଼ିଶୀ ବି କରୁଛି। ଦିନା ଦିନି ଦିନା ଦିନି ତା।
ଚନ୍ଦ୍ରକଳା, ଦଶ ଦିଗ ବଳା ହୋମନିଆକୁ ସାଥୀ କରି ଆମେ ଦୁଇ ବିବାହ କରିଥିଲେ ଆଉ ଏ ସାଥିରେ ରହିବା ବୋଲି କଥା ଦେଇଥିଲ, ସାରା ଜୀବନ ରହିବ ବୋଲି। ଆଉ ଏତେ ଶୀଘ୍ର ଭୁଲିଗଲ କେମିତି ତମେ?
କାରଣ ମୁଁ ବି ଜାଣୁଥିଲି 5000 ପାଉଥିବା ତମେ ହଉଛ ଗୋଟେ
ମୋ ଚନ୍ଦ୍ରକଳାକୁ ନେଇ ତମେ ଭିତରକୁ ଯା। ଏ ବାଡି କଥା, ବାଡି ପଢା କଥା ମୁଁ ବୁଝୁଛି।
ନଟରାଜ!
ଓ
ଶଳା ହିଞ୍ଜିଳା, ତୁ ମୋ ସଂସାରକୁ ଭାଙ୍ଗିଛୁ, ମୋ ଠାରୁ ମୋ ଚନ୍ଦ୍ରକଳାକୁ ଅଲଗା କରିଛୁ। ଆଜି ମୁଁ ତତେ ଛାଡ଼ିବି ନା ହାରାମଜାଦା।
ମୁଁ ନଟରାଜ ନାଗିନା, ମୋର ସଭିଏ ଚିହ୍ନା। ମୋ ଦେହରେ ଯିଏ ହାତ ଦିଏ, ମୁଁ ତାକୁ ଜମା ଛାଡ଼େ ନା।